ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ତୁମେ ତ କ୍ଷମାର ସାଗରଟିଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଚନ୍ଦନ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଗୀତର ଇଣ୍ଟ୍ରୋ ଜାଣିପାରୁଥିବେ କେଉଁ ଗୀତର ନୋଟେସନ୍ ଆମେ ଦେବା। ଗୀତଟି ହେଉଛି ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ। ବହୁତ ପପୁଲାର ଗୀତ କୁମାର ବାପି ସାରଙ୍କର, ରିକ୍ୱେଷ୍ଟେଡ଼ ଗୀତ ମଧ୍ୟ। ଆପଣମାନଙ୍କ ତରଫରୁ ବହୁତ ପୂର୍ବରୁ ରିକ୍ୱେଷ୍ଟ ଆସିଥିଲା ଏବଂ ଲେଟେଷ୍ଟ ଦୁଇ ଦିନ ପୂର୍ବରୁ ମଧ୍ୟ ଜଣେ ଭାଇ ରିକ୍ୱେଷ୍ଟ କରିଛନ୍ତି। ଯେଉଁ ଭାଇମାନେ ରିକ୍ୱେଷ୍ଟ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ବହୁତ ଆଦର ସହକାରେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଏବଂ ସେତିକି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି କେହି ଚାହୁଁଛନ୍ତି ଶିଖିବା ପାଇଁ ସେମାନଙ୍କୁ ସେୟାର ମଧ୍ୟ କରନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଆପଣମାନଙ୍କୁ ସୂଚନା ଦେବି କି ଆପଣମାନେ ଯଦି କ୍ଲାସ୍ କରିବାକୁ ଚାହୁଁଛନ୍ତି, ପ୍ରଫେସନାଲ୍ ଟାଇପ୍ର କିବୋର୍ଡ଼ ବଜାଇବା ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ କଣ୍ଟାକ୍ଟ କରିପାରିବେ। ଆମର ଶନିବାର ରବିବାରରେ କ୍ଲାସ୍ ଚାଲିଛି, ଆପଣ ସେଇ ହିସାବରେ କ୍ଲାସ୍ ଜଏନ୍ କରିପାରିବେ। ଠିକ୍ ଅଛି। ତେଣୁ ଗୀତ ଉପରକୁ ଯଦି ଯିବା ତାହେଲେ ଗୀତର ସ୍କେଲ୍ ହେଉଛି ଆମର ଜି ମେଜରରେ ଅଛି ଗୀତଟି। ଠିକ୍ ଅଛି। ତ ଜି ମେଜର ଦେଖନ୍ତୁ ନୋଟ୍ ଗୁଡ଼ା କ'ଣ କ'ଣ ଲାଗିବ। ଠିକ୍ ଅଛି। ତ ଏମିତି କିଛି ନୋଟ୍ ଗୁଡ଼ିକ ଅଛି। ତା ଛଡ଼ା ଏଇ ନୋଟ୍ଟା ଲାଗିବ, ମତଲବ ଏଇ ଅପର ଅକ୍ଟେଭରେ ଏଇ ନୋଟ୍ଟା ଲାଗିବ, ଏଇ ନୋଟ୍ଟା ମଧ୍ୟ ଲାଗିବ। ଠିକ୍ ଅଛି। ମତଲବ ଲୋୟାର ମିଡିଲ୍ ଅକ୍ଟେଭରେ ଏଇ ନୋଟ୍ଟା ଲାଗିବ, ଅପର ଅକ୍ଟେଭରେ ଏଇ ନୋଟ୍ଟା ଲାଗିବ ଗୀତ ମଝିରେ ଯେତେବେଳେ ମ୍ୟୁଜିକ୍ ପାର୍ଟଟି କଭର ହେବ। ଠିକ୍ ଅଛି। ତ ପ୍ରଥମ ଆମର ଗୀତ ପୂର୍ବରୁ, ମୁଖଡ଼ା ପୂର୍ବରୁ ଗୋଟେ ଷ୍ଟ୍ରିଙ୍ଗ ପାର୍ଟ ଅଛି, ମତଲବ ମ୍ୟୁଜିକ୍ ପାର୍ଟ ଅଛି। ମ୍ୟୁଜିକ୍ ପାର୍ଟର ଷ୍ଟ୍ରିଙ୍ଗ ପାର୍ଟ ଦେଖନ୍ତୁ କେମିତି। ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ଏଇ ନୋଟ୍ଟା ଲାଗିବ, ତ ଏଇ ନୋଟ୍ଟା ଲାଗିଗଲା। ଠିକ୍ ଅଛି। ପ୍ରଥମ ପାର୍ଟରେ ଦେଖନ୍ତୁ କେମିତି କ୍ଲିୟର କ୍ଲିୟର ସରି ବୁଝିଗଲେ? ଆଉ ଦେଖନ୍ତୁ, ବୁଝିଗଲେ? ତାପରେ ଗୋଟେ ବଂଶୀ ପାର୍ଟ ଅଛି। ଦେଖନ୍ତୁ, ଆମର ଷ୍ଟ୍ରିଙ୍ଗ ପାର୍ଟି କୋଉଠି ସରିଥିଲା? ଏଇଠି ସରିଥିଲା। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ ପୁଣି। ଏଇଠି ସରିଥିଲା। ଏହାର ଅପର ଅକ୍ଟେଭରୁ ହିଁ ଫ୍ଲୁଟ୍ ପାର୍ଟ ଷ୍ଟାର୍ଟ ହେବ ଏଇ ନୋଟ୍ରୁ, ବୁଝିପାରିଲେ? ତ ଦେଖନ୍ତୁ କେମିତି। ବୁଝିଗଲେ? ବୁଝିଗଲେ? ତାପରେ କ'ଣ ଅଛି? ସିତାର ପାର୍ଟ। ବୁଝିଗଲେ? ଆମର ଯେଉଁ ଜି ସାର୍ ଆମେ କର୍ଡ଼ ଲଗାଉଥିଲେ, ସେଇ କର୍ଡ଼ର ହିଁ ସା ଗା ପା ସା ଗା ପା ଏମିତି ହେବ। ଠିକ୍ ଅଛି। ଦାଦା ଦାଦା ସେ ମ୍ୟୁଜିକ୍ରେ ହିଁ କଭର ହେବ, ବୁଝିପାରିଲେ? ତ ଆପଣଙ୍କର କାମ ଏମିତି ରହିବ, ଦାଦା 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 ଚାଲୁ, ବୁଝିଗଲେ? ସେଇ ହିସାବରେ ଆମର କଭର ହେବ। ଠିକ୍ ଅଛି।
ଆପଣ ଏଇଟା ଲଗେଇବାକୁ ପଡ଼ିବନି, ସେ ମ୍ୟୁଜିକ୍ରେ ହିଁ କଭର୍, ରିଦିମ୍ରେ ହିଁ କଭର୍ ହେବ, ଠିକ୍ ଅଛି। ତାପରେ କ'ଣ ହେଲା? ଆମର ଗୀତ ଆରମ୍ଭ ହେବ। ଗୀତରେ ମୁଁ ହାରମୋନିୟମ ଲଗାଉଛି। ଆମର ସ୍କେଲଟା ଥିଲା, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ। ଦେଖନ୍ତୁ, ଆପଣଙ୍କୁ କହି ରଖେ, ଗୀତଟି ହାଇ ପିଚ୍ରେ ଅଛି। ମତଲବ ସ୍କେଲ୍ କଥା ଯଦି କହିବା, ତାହେଲେ ଜି ମେଜରରେ ହାୟର ନୋଟ୍ରୁ ଷ୍ଟାର୍ଟ ହେଉଛି ତ ଆଉ ଅପର ପିଚ୍ରେ ମଧ୍ୟ ଯାଉଛି, ଠିକ୍ ଅଛି। ସେଥିପାଇଁ ଯଦି ଆପଣଙ୍କୁ ଲାଗେ କି ଏଇଟାକୁ ଲୋୟାର ସ୍କେଲ୍ରେ ଶିଖିବା ପାଇଁ, ତାହେଲେ ମୁଁ ଲୋୟାର ସ୍କେଲ୍ରେ ମଧ୍ୟ କହିଦେବି, ଠିକ୍ ଅଛି। ଦେଖନ୍ତୁ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ବୁଝିଗଲେ? ବୁଝିଗଲେ? ତାପରେ ଆଉ ଗୋଟେ ପ୍ୟାଟର୍ନ ଅଛି କ'ଣ? ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ବୁଝିଗଲେ? ବୁଝିଗଲେ? ତାପରେ କ୍ରସ୍ ନୋଟ୍, କ୍ରସ୍ ଲାଇନ୍। ତୁମ ବିନା ପ୍ରଭୁ କ୍ଷମା ଦବ କିଏ? ଦେଖନ୍ତୁ, ତୁମ ବିନା ପ୍ରଭୁ, କ୍ଲିୟର? କ୍ଷମା ଦବ କିଏ? ସରି, ବୁଝିଗଲେ? କ୍ଷମା ଦବ କିଏ? ବୁଝିଗଲେ? ବୁଝିଗଲେ? ତୁମେ ତ କ୍ଷମାର ସାଗରଟିଏ, ତୁମେ ତ କ୍ଷମାର ସାଗରଟିଏ। ବୁଝିଗଲେ? ତାପରେ ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ, ପୁଣି ସେମ୍ ପ୍ୟାଟର୍ନ, ଚାଲୁ ଚାଲୁ ମୁଁ ଯେବେ ଭୁଲ ବାଟେ ଯାଏ। ତାପରେ ଆମର ଅନ୍ତରା ପୂର୍ବରୁ ମ୍ୟୁଜିକ୍ ପାର୍ଟ। ମ୍ୟୁଜିକ୍ ପାର୍ଟ କେମିତି ହେଉଛି ଦେଖ। ଦେଖନ୍ତୁ, ବୁଝିଗଲେ? ଏଇ ପ୍ୟାଟର୍ନଟା ଆଗ ବୁଝନ୍ତୁ। ତା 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 ତା, ବୁଝିଗଲେ? ଏଠୁ 1 2 3 4 ପ୍ରଥମ ପ୍ୟାଟର୍ନ, ସେକେଣ୍ଡ ପ୍ୟାଟର୍ନ କ'ଣ? 1 2 3 4, ବୁଝିଗଲେ? ଏ ଦେଖନ୍ତୁ, ଲାଷ୍ଟ ଲ୍ୟାଣ୍ଡିଂ ଏଇଠି ହେଉଛି, ବୁଝିଗଲେ? ତାପରେ ଏଇଠୁ ଫ୍ଲୁଟ୍ ପାର୍ଟ ଆରମ୍ଭ ହେବ। କେମିତି ଦେଖନ୍ତୁ, ଯେହେତୁ ଆମର ଷ୍ଟ୍ରିଙ୍ଗ ପାର୍ଟି ଲ୍ୟାଣ୍ଡ ଏଇଠି ହେଇଥିଲା, ତ ଏଇଠୁ ଆମର ଫ୍ଲୁଟ୍ ପାର୍ଟି ଆରମ୍ଭ ହେବ। କେମିତି? ବୁଝିଗଲେ? କ୍ଲିୟର? ତାପରେ ଷ୍ଟ୍ରିଙ୍ଗ ପାର୍ଟ କେମିତି ଦେଖନ୍ତୁ। ସିମ୍ପଲ, ବାରମ୍ବାର ପ୍ରାକ୍ଟିସ୍ କରିବେ, ହେଇଯିବ ଏମିତି। ଦେଖନ୍ତୁ, ଠିକ୍ ଅଛି। ତାପରେ ଗୋଟେ ସିତାର ପାର୍ଟ ଅଛି, ବୁଝିଗଲେ? ବହୁତ ସିମ୍ପଲ। ଏହାର ଫିଲ୍ଡଟାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଅରିଜିନାଲ ଗୀତ ଦେଖ ଶୁଣନ୍ତୁ, ତାପରେ ଜାଣିଯିବେ କ'ଣ ମୁଁ ବଜାଉଛି ଆଉ ଅରିଜିନାଲ ଗୀତରେ କ'ଣ ଅଛି, ବୁଝିପାରିଲେ? ପୁରା ଏକ୍ଜାକ୍ଟ ହିଁ ମୁଁ ମ୍ୟୁଜିକ୍ ପାର୍ଟ କଭର କରିବାକୁ ଚେଷ୍ଟା କରିଛି, ଠିକ୍ ଅଛି।
ଏବେ ଯିବା ଆମେ ଅନ୍ତରା ଉପରକୁ। ନଈ ପାଣି ଗୋଳିଆ ହେଲେ ସାଗର କି ନିଏ ନା। ଦେଖନ୍ତୁ, ବୁଝିଲେ? ସାଗର କି